ଏଥର ଓସ୍କାରରେ ବାଜି ମାରିଲା ମୁଭି କୋଡ଼ା। ତେବେ ଏଣ୍ଟରଟେନମେଣ୍ଟ ଜଗତର ସବୁଠାରୁ ପ୍ରତିଷ୍ଠିତ ଶୋ ଓସ୍କାରରେ ସମ୍ମାନିତ ହୋଇଛି କୋଡ଼ା। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲେସରେ ଅବସ୍ଥିତ ଡଲବି ଥିଏଟରରେ 94ତମ ଏକାଡେମୀ ପୁରସ୍କାର ଆୟୋଜିତ ହୋଇଥିଲା। ଡଲବି ଥିଏଟରରେ ଏହି ଏକାଡେମୀ ପୁରସ୍କାର ଆୟୋଜିତ ହୋଇଥିଲା। ଚଳିତ ଥର ଓସ୍କାରରେ ନିଜର ଦବଦବା ଦେଖାଇଛି ମୁଭି ଡ୍ୟୁନ୍। ଏ ଫିଲ୍ମଟି ସବୁଥିରେ ବାଜି ମାରିଛି। 94ତମ ଏହି ଏକାଡେମିକ୍ ଫିଲ୍ମ ଫେୟାରରେ Best Film Editing, Best Original Score, Best Production Design, Best Sound, Best Visual Effects ଏବଂ ବେଷ୍ଟ ସିନେମାଟୋଗ୍ରାଫର ସହିତ ଛଅଟି ଓସ୍କାର ପୁରସ୍କାର ଦିଆଯାଇଥିଲା। ଦି ଲଙ୍ଗ ଗୁଡ୍ ବାଏ ସର୍ବଶ୍ରେଷ୍ଠ live action short film Oscar ପୁରସ୍କାର ପାଇଛି। ଏ ଫିଲ୍ମର କାହାଣୀକୁ ରିଜ୍ ଅହମ୍ମଦଙ୍କ ସହିତ ଅନିଲ କାରିଆ ଲେଖିଛନ୍ତି। ସେହିପରି ଏଥର କିଙ୍ଗ ରିଚାର୍ଡ ଫିଲ୍ମ ପାଇଁ ୱିଲ୍ ସ୍ମିଥଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାରରେ ସମ୍ମାନିତ କରାଯାଇଛି। ଅନ୍ୟପଟେ ଫିଲ୍ମ ସପୋର୍ଟିଂ ଭୂମିକାରେ ଶ୍ରେଷ୍ଠ ଅଭିନେତା ଭାବରେ ଟ୍ରାଇ କ୍ୟୁଟେସରଙ୍କୁ ଓସ୍କାର ପ୍ରଦାନ କରାଯାଇଛି। ସେହିପରି ଜେସିକା ଚେଷ୍ଟଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର।